ବସନ୍ତଲତା ପଟ୍ଟନାୟକଙ୍କ ପ୍ରାର୍ଥୀପତ୍ର ନାକଚକୁ ନେଇ ଅସନ୍ତୋଷ, ଜିଲ୍ଲା ପ୍ରଶାସନକୁ ଦାୟୀ କଲେ ବସନ୍ତଲତା।
ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold forming jewellery showroom, Swarnamayee Jewellers। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର। ଫୋନ୍ 8917228963।
ବର୍ଷିୟାନ ସମାଜସେବୀ ତଥା ଆଇନଜୀବୀ ବସନ୍ତଲତା ପଟ୍ଟନାୟକଙ୍କ ଲୋକସଭା ପ୍ରାର୍ଥିନୀ ଭାବେ ପ୍ରାର୍ଥୀପତ୍ର ନାକଚ ହେବାର 5 ଦିନ ପରେ ସେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଜିଲ୍ଲା ପ୍ରଶାସନ ଉପରେ ପ୍ରବଳ ବର୍ଷିଛନ୍ତି। ପ୍ରାର୍ଥୀପତ୍ର ନାକଚ ପାଇଁ ସେ ରିଟର୍ଣ୍ଣିଂ ଅଧିକାରୀ ଓ ତାଙ୍କ ସହକର୍ମୀଙ୍କୁ ଦାୟୀ କରିଛନ୍ତି। ସେ କହିଛନ୍ତି ଯେ ପ୍ରଥମେ ପ୍ରାର୍ଥୀପତ୍ର ଭୁଲ ଥିବାରୁ ଭଲ ଭାବେ ନିରୀକ୍ଷଣ କରି 14 ତାରିଖରେ ପ୍ରାର୍ଥୀପତ୍ର ଫର୍ମକୁ ପୂରଣ କରି ଦାଖଲ କରିଥିଲେ। ରିଟର୍ଣ୍ଣିଂ ଅଧିକାରୀଙ୍କ ଆଗରେ ପୂରଣ ହେବାକୁ ଥିବା ଦୁଇଟି ଶୂନ୍ୟ ସ୍ଥାନକୁ ସେ ଛାଡ଼ିଥିଲେ। ପରେ 15 ତାରିଖ ପ୍ରାର୍ଥୀପତ୍ର ଯାଞ୍ଚ ଦିନ ଏହା ଭୁଲ ଥିବା କହି ତାଙ୍କ ପ୍ରାର୍ଥୀପତ୍ରକୁ ନାକଚ କରାଯାଇଥିଲା। ସେ ଫର୍ମ ଦାଖଲ କଲାବେଳେ ମଧ୍ୟ ତିନି ଜଣ ଅଧିକାରୀ ତାଙ୍କ ଫର୍ମକୁ ତନ୍ନ ତନ୍ନ ଯାଞ୍ଚ କରି ଏହା ଗ୍ରହଣଯୋଗ୍ୟ ବୋଲି କହିଥିଲେ। ଏହା ସତ୍ତ୍ୱେ ତାଙ୍କ ପ୍ରାର୍ଥୀପତ୍ର କାହିଁକି ନାକଚ ହେଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଆବଶ୍ୟକୀୟ କାଗଜପତ୍ର ସେ ଦେଇନଥିବାରୁ ତାଙ୍କର ପ୍ରାର୍ଥୀପତ୍ର ଖାରଜ ହେବା କଥା କୁହାଯାଉଛି। କିନ୍ତୁ ସେ କହିଛନ୍ତି ଯେ ଦରକାର ହୋଇଥିବା ସମସ୍ତ ଦସ୍ତାବିଜକୁ ସେ ଦାଖଲ କରିଥିଲେ। ଏହା ତାଙ୍କ ପ୍ରତି ଅନ୍ୟାୟ ହୋଇଥିବା ସେ ଅଭିଯୋଗ କରିଛନ୍ତି। ସେ ଅନ୍ୟ କାହାଠାରୁ ପ୍ରଲୋଭନର ଶିକାର ହୋଇଥିବା କଥାକୁ ଗୁଜବ ବୋଲି ବସନ୍ତଲତା ଜଣାଇଛନ୍ତି।
କି ମୋର ନମିନେସନ୍ ଯେଉଁ ଫାଇଲ୍ କରିଥିଲି ସେ ଖାରଜ ହେଇଯାଇଛି। ସେଟା ଖାରଜ ହେବାର କାରଣ କ'ଣ ଯେତେବେଳେ ମୁଁ ଜାଣିଲି କି ମୋ ପ୍ରତି ଅନ୍ୟାୟ ହେଇଛି, ସେଥିପାଇଁ ମୁଁ କହିଲି ଏଇଟା ପବ୍ଲିକକୁ ମେସେଜ୍ ଯାଉ, ଅନ୍ୟମାନେ ବି ଏହିପରି ସଫର ନ କରନ୍ତୁ, ସେମାନେ ବି ଏପରି ଶିକାର ନ ହୁଅନ୍ତୁ। ତେଣୁ ମୁଁ ଏଇଟା ଡାକିକି ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ ବି କହୁଛି ଏବଂ ପବ୍ଲିକକୁ ବି ଏ ମେସେଜଟା ଦେଉଛି। ମୋର ଅସୁବିଧା ହେଲା, ମୁଁ ନମିନେସନ୍ ଯେତେବେଳେ ଫାଇଲ୍ କଲି, ପ୍ରଥମେ ଦେଇକି ଆସିଲି 13 ତାରିଖରେ। ସେଦିନ ମୋତେ ଗୋଟେ ଚେକ୍ ଲିଷ୍ଟ ଦେଲେ। ଆଉ ମୁଁ ଯେଉଁଟା ଫାଇଲ୍ କରିଥିଲି ସେଇଟା ମୋର 19 ଇଲେକ୍ସନରେ ଯେହିପରି ଭାବରେ ମୁଁ ଫାଇଲ୍ କରିଥିଲି, ସେହିପରି ଭାବରେ ମୁଁ ତାକୁ ସବୁ ଫିଲ୍ଅପ୍ କରିକି ଦେଇଥିଲି। ସେମାନେ କହିଲେ ଏପରି ହେବନି, ତ ଆପଣ ଆଉ ଗୋଟେ ନେଇକି ଏଟାକୁ ଫିଲ୍ଅପ୍ କରିକି ଦିଅନ୍ତୁ। ସେଇଥିରେ ମୁଁ ସେଇ ଅନୁସାରେ ଫିଲ୍ଅପ୍ କରିଦେଲି। କିନ୍ତୁ ଫ୍ରଣ୍ଟ ପେଜ୍ରେ ଗୋଟେ ଲେଖା ହେଇଥିଲା, "Affidavit to be file before the returning officer." ତ ମୁଁ ଭାବିଲି ଏଇଟାକୁ ଛାଡ଼ିଦେଲି, ସେଇ ଦୁଇଟା ଜାଗା ମୋର କି ତାଙ୍କ ସାମ୍ନାରେ ଲେଖିବି। ତାପରେ ମୁଁ ସମୟ ପରେ ନେଇକି ଦେଇଛି ମୋର ସବୁ କାଗଜପତ୍ର, ଯାହା ବି ମୋର ଡକୁମେଣ୍ଟ ଥିଲା ସବୁ ଦେଇଛି। କିନ୍ତୁ ସେମାନେ ଦେଖି ସାରିବା ପରେ ସବୁ ଚେକ୍ କଲେ, ଶେଷରେ ମୋର ଚେକ୍ ହେଲା, କହିଲେ ଆପଣଙ୍କର ଖାରଜ ହେଇଗଲା। କ'ଣ ପାଇଁ ନା ଆପଣ ଏଇ ଦୁଇ ଜାଗା ଭରି ନାହାନ୍ତି। ମୁଁ କହିଲି ଏଇଟା ତ କ'ଣ ପାଇଁ ଭରିନାହାନ୍ତି ଏଇଟା? ମୁଁ କହିଲି ଏଇଟା ତ ଆପଣଙ୍କ ସାମ୍ନାରେ ଭରିବାର, ଓଥ୍ ନେଲା ବେଳେ ଭରନ୍ତି, ସେତେବେଳେ ମୁଁ ଆପଣଙ୍କ ସାମ୍ନା ନା ଏଇଟା ତ ନୋଟାରରେ କରିବାର ଥିଲା। ମୁଁ ନୋଟାରରେ ଏଇଠି ତ ଆପଣଙ୍କ ସାମ୍ନାରେ କରିବା ଲେଖା ହେଇଛି ରିଟର୍ଣ୍ଣିଂ ଅଫିସର। ମୁଁ ଆଉ ଏକଥା ନ କହିକି, କାରଣ ଅନ୍ୟ ଲୋକ ବସିଛନ୍ତି, ମୁଁ ଭାବିଲି ଏ ବାହାରୁ ଆସିଛନ୍ତି ଇଲେକ୍ସନ୍ ଇଏରେ ତାଙ୍କର ଭିଜିଟିଂରେ, ତେଣୁ ମୁଁ କିଛି ନ କହିକି ପଳେଇ ଆସିଲି। ଯାହା ମୋର ଖାରଜ ହେଇଗଲା ହେଇଗଲା। କିନ୍ତୁ ଏବେ ଯେଉଁ ପେପରରେ ଦେଖୁଛି ଲେଖା ହେଇଛି ମୁଁ ଡକୁମେଣ୍ଟ ଦେଇନଥିବାରୁ, ଡକୁମେଣ୍ଟ ଅଭାବରୁ ମୋତେ ମୋର ଖାରଜ କରାହେଇଛି। ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ମୁଁ ସବୁଯାକ ଡକୁମେଣ୍ଟ ଦେଇଛି। ସେମାନେ ଯେଉଁ ଚେକ୍ କରୁଥିଲେ, ତିନି ତିନି ଜଣ ବସିକି ଚେକ୍ କରୁଥିଲେ, ପ୍ରଥମ ପେଜ୍ର ଏଇ ଦୁଇଟି ଜାଗା ଖାଲି ରହିଲା, ସେମାନେ କ'ଣ ଦେଖିପାରିଲେନି? ଜଣେ ନ ଦେଖିପାରିଲା, ଆଉ ଜଣେ ଦେଖିପାରିଲାନି, ଆଉ ଜଣେ, ସମସ୍ତଙ୍କ ଆଖିରେ କ'ଣ ପୁଟୁଳି ବାନ୍ଧି ଯାଇଥିଲା? ସେତେବେଳେ କହିଲେନି, ସ୍କ୍ରୁଟିନି ଦିନ କେମିତି ଦେଖିପାରିଲେ? ପ୍ରଥମ ପେଜ୍ର କଥା, ଭିତର ପେଜ୍ ହେଇଥିଲେ ଅଲଗା କଥା। ପ୍ରଥମ ପେଜ୍ରେ ତୁମେ ମୋତେ ଯେଉଁ କ୍ୱେଶ୍ଚନ୍ କରୁଛ, ପ୍ରଥମ ପେଜ୍ରେ କେମିତି ଦେଖିପାରିଲନି? ମୁଁ ତ ଛାଡ଼ିଥିଲି ଯେଉଁ ଉଦ୍ଦେଶ୍ୟରେ ମୁଁ ଆପଣଙ୍କୁ କହିଦେଲି, କିନ୍ତୁ ଆପଣମାନେ ଯେତେବେଳେ ଦେଖିଲେ ସେଇଟା ମୁଁ ଭାବିଲି କ'ଣ ଆର ଯେଉଁଟା ଏଫିଡେଭିଟ୍ ଦେଇଥିଲି ତା ସାଙ୍ଗରେ କମ୍ପାଇଲ୍ କରିକି ରଖିଦେଲେ, ସେଥିପାଇଁ କହୁଛନ୍ତି କି ଆପଣଙ୍କର ଆକ୍ସେପ୍ଟେଡ଼ ହେଇଗଲା। ତ ମୁଁ ପଚାରିକି ଚାଲି ଆସିଲି। ନା ମୋତେ ସେମାନେ ରସିଦ ଆଉ ଦେଇଛନ୍ତି ନା କିଛି ନାହିଁ କି ମୋର ଆକ୍ସେପ୍ଟ ହେଇଗଲା ବୋଲି ରସିଦ ଦେବା କଥା କହୁଛନ୍ତି ସମସ୍ତେ। ମୁଁ କିନ୍ତୁ କୌଣସି ରସିଦ ପାଇନି କି ମୋତେ ଦିଆଯାଇନି। କିନ୍ତୁ ଏଇ ଯେଉଁ ଚେକ୍ କରୁଥିଲେ ସେମାନେ ତାଙ୍କ ଡ୍ୟୁଟିର ଖିଲାପ କରିନାହାନ୍ତି? ଆପଣମାନେ ସମସ୍ତେ ଭାବନ୍ତୁ।
ପ୍ରଥମ ପେଜ୍ର ଯଦି ବି ମୁଁ ସେଠି ଲେଖିନଥିଲି, ଖାଲି ଜାଗା ଛାଡ଼ିଥିଲି, ସେମାନେ କାହିଁକି ମୋତେ 14 ତାରିଖ ଦିନ କହିଲେନି? କାହିଁକି 15 ତାରିଖ ସ୍କ୍ରୁଟିନି ଦିନ କହିଲେ, ଯେଉଁଟାକି ଆଉ ଭରି ହେବନି? ସେମାନଙ୍କ ଉଦ୍ଦେଶ୍ୟମୂଳକ ଏଇଟା ନଥିଲା କି? ଆପଣ ନିଜେ ଭାବିଲେ, ଏଇ କଥାଟା ନିଜେ ଭାବିକି ଦେଖନ୍ତୁ। 14 ତାରିଖ ଦିନ ମୁଁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେଠି ବସିକି ରହିଛି, 5:30ରେ ଆସିଛି, ତ କାହିଁକି ସେଇଟା ଦେଖାଗଲାନି? 15 ତାରିଖ ଦିନ ଅଚାନକ ଆପଣ ଦେଖିକି କହୁଛନ୍ତି। ସେଇଟା ଫେରେ 3ଟା ପରେ, 3ଟା ପୂର୍ବରୁ ଯାଇକି ମୁଁ ସେଠି ବସିଛି। ମୋର 3 ନମ୍ବରରେ ଦେଇଥିଲେ ୱେଟିଂ ଇଏଟା।
ମ୍ୟାଡ଼ାମ, ମୋଟାମୋଟି କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କହୁଛି ପ୍ରଶାସନ ତାର ଡ୍ୟୁଟି ଠିକ୍ରେ ନିଭାନ୍ତୁ, ଆଉ ପବ୍ଲିକ ବି ଜାଣନ୍ତୁ ଏହିପରି ସେମାନେ ଶିକାର ହେଇପାରନ୍ତି। ମୁଁ ଯେପରି ଏମିତି ମୋ ସହିତ ଧୋକାବାଜି ହେଲା, ସେମିତି ଅନ୍ୟମାନଙ୍କ ସହିତ ଯେମିତି ନ ହଉ। ଆଉ ପବ୍ଲିକ ଭାବୁଛି ମୁଁ ପଇସା ଦେଇ ପଇସା ଖାଇକି ବସିଗଲି। ମୁଁ ପଇସା, ପୃଥିବୀର କେହି ବି ଶକ୍ତି ନାହିଁ, କାହାରି ଏତେ ପଇସା ନାହିଁ ଯେ ବସନ୍ତଲତା ପଟ୍ଟନାୟକକୁ ପଇସା ଦେଇକି ବସେଇଦେବ। କାହାରି ଶକ୍ତି ନାହିଁ, ଜଣକର ବି ନାହିଁ, ସେ ଯେତେ ବଡ଼ ପଇସା ବାଲା ହେଇଥାଉ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।